ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। 5 ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏକାଠି ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ବିଜେଡିକୁ ମହଙ୍ଗା ପଡ଼ିପାରେ, ସେଥିପାଇଁ ବିଜେଡି ଆଗୁଆ ନିର୍ବାଚନକୁ ଯାଇପାରେ। ବିଜେପି କହିଛି ଆଗୁଆ ନିର୍ବାଚନ କରିବା କ୍ଷମତା ସରକାରଙ୍କର ରହିଛି, ଯେତେବେଳେ ବି ନିର୍ବାଚନ ହେଲେ ବିଜେପି ପ୍ରସ୍ତୁତ ଅଛି। ଏପରିକି କଂଗ୍ରେସ ମଧ୍ୟ ପ୍ରସ୍ତୁତ ଥିବା କହିଛି।
ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ନଭେମ୍ବର ମାସରେ 5 ରାଜ୍ୟ ସହ ଓଡ଼ିଶା ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜୋର ଧରିଲା ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁଯାୟୀ 2024ରେ ଓଡ଼ିଶା ବିଧାନସଭା ଓ ଲୋକସଭା ନିର୍ବାଚନ ଏକା ସାଙ୍ଗେ ହେଲେ ବିଜେଡି ପାଇଁ ମହଙ୍ଗା ପଡ଼ିପାରେ। ଏପରିକି ଦଳର ଲୋକସଭା ସିଟ୍ ସଂଖ୍ୟା କମିପାରେ। ତେଣୁ ଏସବୁର ପ୍ରଭାବ ଏଡ଼ାଇବା ପାଇଁ ଦଳ ଆଗୁଆ ନିର୍ବାଚନକୁ ଯିବ ବୋଲି ଆଲୋଚନା ହେଉଛି। କିଛି ପୁରୁଖା ନେତା ଆଗୁଆ ନିର୍ବାଚନ ହେବ ବୋଲି କହି କର୍ମୀଙ୍କୁ ଉତ୍ସାହିତ କରିବା ଚର୍ଚ୍ଚାକୁ ବଳ ଦେଉଛି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବିଜେପି ନେତା ମନ୍ତ୍ରୀ ଆଗୁଆ ନିର୍ବାଚନ ଚର୍ଚ୍ଚା ବହୁ ଆଗରୁ କରିଆସୁଛନ୍ତି। ଯେତେବେଳେ ବି ନିର୍ବାଚନ ହେବ ସେଥିପାଇଁ ବିଜେଡି ପ୍ରସ୍ତୁତ।
ଥରେ ତ ଚର୍ଚ୍ଚା କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଗୋଟେ, ଆଉ ବର୍ତ୍ତମାନ ଯେ ବିଜେପିର ସଭାପତି ଅଛନ୍ତି ମନମୋହନ ବାବୁ ବି ଥରେ କହିଥିଲେ। ତେଣୁ ହେଇପାରେ ସେମାନେ ଯଦି କେନ୍ଦ୍ର ଯେଉଁ 5ଟା ଷ୍ଟେଟ୍ର ଇଲେକ୍ସନ୍ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ।
ଆଗୁଆ ନିର୍ବାଚନ ନେଇ କଂଗ୍ରେସ କହିଛି, ନିର୍ବାଚନ 2024ରେ ହେଉ କି 6 ମାସ ଆଗରୁ ହେଉ, କଂଗ୍ରେସକୁ କିଛି ଫରକ ପଡ଼ିବନି। କିଛି ଦିନ ମଧ୍ୟରେ ଛାତ୍ର ସଂଗଠନଠୁ ଆରମ୍ଭ କରି ସବୁ ବର୍ଗର ସଂଗଠନକୁ ନେଇ କନଭେନସନ କରିବ ଦଳ। 314 ବ୍ଲକରେ କଂଗ୍ରେସ ଘରକୁ ଘର ବୁଲି ବିଜେଡି ବିଜେପିର ବିଫଳତାକୁ ପ୍ରଚାର କରିବ। 100 ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିବ। ରାହୁଲ ପ୍ରିୟଙ୍କାଠୁ ଆରମ୍ଭ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଖଡ଼ଗେ ନିର୍ବାଚନ ପୂର୍ବରୁ ଓଡ଼ିଶା ଆସି ରାଲି କରିବେ। ଭୁବନେଶ୍ୱରରେ ଏକ ବଡ଼ ରାଲି ଓ ସଭା କରାଯିବ। 9ରୁ 90 ମିଶନ ନେଇ କଂଗ୍ରେସ କାମ କରିବ। ସେପଟେ ବିଜେପି ନେତା କହୁଛନ୍ତି, ରାଜ୍ୟ ସରକାର ଚାହିଁଲେ ଆଗୁଆ ନିର୍ବାଚନ କରିପାରିବେ, ସେ କ୍ଷମତା ତାଙ୍କର ଅଛି। ନିର୍ବାଚନ ଯେତେବେଳେ ହେଉନା କାହିଁକି ଆମେ ପ୍ରସ୍ତୁତ ଅଛୁ ବୋଲି କହିଛି ବିଜେପି।
ରାଜ୍ୟ ସରକାର, ରାଜ୍ୟର ସରକାରୀ ଦଳ ବା ସରକାରଙ୍କ ମୁଖିଆ ଯାହାଙ୍କର ଏ କ୍ଷମତା ଅଛି ନିଷ୍ପତ୍ତି ନେବା ପାଇଁ ଯେ ଅନ୍ୟ ରାଜ୍ୟମାନଙ୍କ ହାତରେ ମିଶିକିରି ଆଗୁଆ ନିର୍ବାଚନ କରିବାକୁ କରେଇ ପାରିବେ, ଏ କ୍ଷମତା ତାଙ୍କର ଅଛି। ବିଜେପି ପ୍ରସ୍ତୁତ ନିଶ୍ଚିତ ଭାବରେ କାମ ଆରମ୍ଭ କରିଛି ବିଜେପି।
କେନ୍ଦ୍ରରୁ ମଧ୍ୟ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଖଡ଼ଗେଜୀ ସମସ୍ତେ ଆସିବାର କାର୍ଯ୍ୟକ୍ରମ ଯାକ ରହିଛି। ଡେଟ୍ ସ୍ଥିର ହେଇନାହିଁ। ଜୋନାଲ ରେଲି ଯାକ ହେବ, 2-3ଟା ଜୋନାଲ ରେଲି ହେବ। ବିଜେଡି ଏବଂ ବିଜେପିର ମିସଡିଡ୍ସ ଯାହା ଅଛି ସେଟା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ ସେ କାର୍ଯ୍ୟକ୍ରମ ବି ରହିଛି। ଆମେ ପ୍ରିପେୟାର ହେଇକି ରହିଛୁ, ଆମର କାର୍ଯ୍ୟକ୍ରମ ଯାକ ଚାଲିଛି। ଯେତେବେଳେ ସେମାନେ ଇଲେକ୍ସନ୍ କରନ୍ତୁ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ କଂଗ୍ରେସ ଦଳ।
ନଭେମ୍ବର ମାସରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।